ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ବଛା ବଛା ରୋଷେଇ ଟିପ୍ସ ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ଆସନ୍ତୁ ଜାଣିବା। ନମ୍ବର 1, ପକୁଡ଼ି କରିବା ସମୟରେ ବେସନରେ ବିରି ଡାଲିର ପେଷ୍ଟ ମିଶାଇ ପକୁଡ଼ି କଲେ ପକୁଡ଼ିର ସ୍ୱାଦ ଦୁଇଗୁଣା ହୋଇଯିବ। ନମ୍ବର 2, ତରକାରୀ ଆକର୍ଷଣୀୟ ଦେଖାଯିବାକୁ ଚାହୁଁଥିଲେ ସେଥିରେ ଅଧିକ ଲଙ୍କା ଗୁଣ୍ଡ କିମ୍ବା ରଙ୍ଗ ବ୍ୟବହାର ନକରି କାଶ୍ମୀରୀ ଲଙ୍କାର ମଞ୍ଜିକୁ ବ୍ୟବହାର କରିକି ମସଲାରେ ପେଶି ଦିଅନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଆକର୍ଷଣୀୟ ଦେଖାଯାଏ। ନମ୍ବର 3, ମସଲା କଷିବା ସମୟରେ ଅଳ୍ପ ବିଟ୍କୁ ଛୋଟ ଛୋଟ କାଟିକି ମସଲାରେ କଷି ଦିଅନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଭଲ ଦେଖାଯାଇଥାଏ। ନମ୍ବର 4, କଫିକୁ ଫ୍ରିଜରେ ରଖନ୍ତୁ ନାହିଁ। କଫିକୁ ଫ୍ରିଜରେ ରଖିଲେ ତା'ର ପ୍ରାକୃତିକ ଗୁଣ କମିଯାଏ ଏବଂ ସ୍ୱାଦରେ ଫରକ ଆସିଥାଏ, ତା ସହିତ ବାସ୍ନା ମଧ୍ୟ କମିଯାଏ। ତେଣୁ କଫିକୁ ସବୁବେଳେ ଏୟାର ଟାଇଟ୍ କଣ୍ଟେନରରେ ହିଁ ରଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ନମ୍ବର 5, ଯେତେବେଳେ ଘରେ ଟମାଟୋ ନଥାଏ, ସେତେବେଳେ ଆପଣ ଗ୍ରେଭିରେ ଟମାଟୋ କେଚପ୍ କିମ୍ବା ସସ୍ ବ୍ୟବହାର କରିପାରିବେ। ନମ୍ବର 6, ଯେତେବେଳେ ସରଠାରୁ ଲହୁଣୀ ବାହାର କରୁଥିବା ସମୟରେ ଏହା ହାତରେ ଲାଗିଥାଏ, କିନ୍ତୁ ଯଦି ଆମେ ଲହୁଣୀ ବାହାର କରିବା ପୂର୍ବରୁ ଟିକେ ଶୁଖିଲା ଅଟାକୁ ହାତରେ ଭଲ ଭାବରେ ଲଗାଇବା, ତେବେ ଲହୁଣୀ ଆଉ ହାତରେ ଲାଗିବ ନାହିଁ। ନମ୍ବର 7, ଆଇସ୍କ୍ରିମ୍କୁ ଫ୍ରିଜରେ ରଖିବା ସମୟରେ ତାକୁ ଏୟାର ଟାଇଟ୍ ପଲିଥିନ୍ରେ ରଖନ୍ତୁ। ଏହାଦ୍ୱାରା ଆଇସ୍କ୍ରିମ୍ ଟାଣ ହେବନି ଏବଂ ଚାମଚରେ ସହଜରେ ମଧ୍ୟ ବାହାରିଯିବ। ନମ୍ବର 8, ଲେମ୍ବୁକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଲେମ୍ବୁକୁ ଏକ କପଡ଼ାରେ ଗୁଡ଼ାଇକି ପଲିଥିନ୍ରେ ରଖନ୍ତୁ। ଏହା କଲେ ଲେମ୍ବୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ବା ତାଜା ରହିଥାଏ। ନମ୍ବର 9, ଚୁଡ଼ା ସରି ଆସିଲା ପରେ ଭଙ୍ଗା ବଳକା ଚୁଡ଼ାକୁ ଆଳୁ ଚାଟ୍, ଆଳୁ ଟିକି ନଚେତ୍ କଟଲେଟ୍ ତିଆରି କରିବା ସମୟରେ ଚୁଡ଼ା ଗୁଣ୍ଡକୁ ଧୋଇକି ସେଥିରେ ମିଶାଇ ତିଆରି କରନ୍ତୁ। ଦେଖିବେ, କଟଲେଟ୍ ଆଉ ଆଳୁ ଟିକି ସ୍ୱାଦିଷ୍ଟ ତିଆରି ହେବ। ଯେଉଁଠୁ ବି ଆପଣମାନେ ସାଙ୍ଗମାନେ ମୋର ଭିଡ଼ିଓଟି ଦେଖୁଥିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି, ଲାଇକ୍ କରିବା ପାଇଁ ସାଙ୍ଗମାନେ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଟିପ୍ସ କ'ଣ ରହିଛି। ଟିପ୍ସ ନମ୍ବର 10, ଘିଅ ତିଆରି କରିକି ଛାଣିଲା ପରେ ଛଣାରେ ଯାହା ଧଳା କୋରା ବଳିଯାଏ, ତାକୁ ଅଟା ସହିତ ମିଶାଇ ନରମ ରୁଟି କିମ୍ବା ଅଟା ଲଡ଼ୁରେ ମିଶ୍ରଣ କରି ତିଆରି କରାଯାଇପାରିବ। ନମ୍ବର 11, ଛୁଆମାନଙ୍କର ଝାଡ଼ା ହେଲେ ଛେନା ପାଣି ଦେଲେ ଅତି ଉତ୍ତମ ହେବ। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ଏହାକୁ ଅଟା ଚକଟିବାକୁ ବି ବ୍ୟବହାର କରିପାରିବେ। ନମ୍ବର 12, ଯଦି ଆପଣଙ୍କ ଘରେ ବୁନ୍ଦି ଲଡ଼ୁ କିମ୍ବା କୌଣସି ମିଠା ବଳିଯାଏ, ତାକୁ ପୁର ଭଳିଆ ପରଟା ଭିତରେ ଦେଇକି ତିଆରି କରନ୍ତୁ। ସ୍ୱାଦିଷ୍ଟ ତିଆରି ହେବ, ପରଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ନମ୍ବର 13, ଯଦି ଛୋଲେ, ରାଜମା କିମ୍ବା ଡାଲ ତଡ଼କା ରାନ୍ଧିବାକୁ ଚାହାନ୍ତି, ତାହେଲେ ରାତିଠାରୁ ବତୁରାଇ ଦିଅନ୍ତୁ। ଯଦି ଭୁଲି ଯାଆନ୍ତି, ତେବେ ଗରମ ଫୁଟା ପାଣିରେ ଏହାକୁ 3 ଘଣ୍ଟା ପାଇଁ ଘୋଡ଼ାଇକି ଛାଡ଼ି ଦିଅନ୍ତୁ। ଦେଖିବେ, ବହୁତ ଶୀଘ୍ର ରାଜମା କିମ୍ବା ଛୋଲେ ଏସବୁ ଜଲ୍ଦି ବତୁରିଯିବ। ନମ୍ବର 14, ଘରେ ପନିର ତିଆରି କରିବା ପାଇଁ ଲେମ୍ବୁ ରସ ବଦଳରେ ଫିଟିକିରି ସହିତ କ୍ଷୀରକୁ ଛିଡ଼ାନ୍ତୁ। ଏହା କରିବା ଦ୍ୱାରା କମ୍ କ୍ଷୀରରେ ଅଧିକ ପରିମାଣର ପନିର ପ୍ରସ୍ତୁତ ହୋଇଥାଏ। ନମ୍ବର 15, ଯଦି ଆପଣ ଘରେ ରସଗୋଲା ତିଆରି କରୁଛନ୍ତି, ତେବେ କ୍ଷୀରରୁ ସବୁ ସର ବାହାର କଲା ପରେ ରସଗୋଲା ପାଇଁ କ୍ଷୀରକୁ ଛିଣ୍ଡାନ୍ତୁ। ଏହା କରିବା ଦ୍ୱାରା ରସଗୋଲା ଅଧିକ ସ୍ପଞ୍ଜି ଏବଂ ରସଯୁକ୍ତ ତିଆରି ହେବ। ନମ୍ବର 16, ଆଳୁ ପରଟା କରିବା ପାଇଁ ହେଲେ ଆଳୁକୁ ସିଝାଇ ଭଲ ଭାବରେ ଥଣ୍ଡା କରିକି ପରଟା କରନ୍ତୁ। ଆଳୁ ଗରମ ଥିବା ବେଳେ ପରଟା କଲେ ପରଟା ଫାଟିକି ଭିତରୁ ଆଳୁ ମସଲା ବାହାରେ ଯିବାର ସମ୍ଭାବନା ଥାଏ। ତେଣୁ ଅଳ୍ପ ଥଣ୍ଡା କରିବା ପରେ ଆପଣମାନେ ଆଳୁ ପରଟା ତିଆରି କରିପାରିବେ। ନମ୍ବର 17, ଇଡ଼ଲି ଆଣ ଯଦି ଖଟା ହୋଇଯାଇଥାଏ, ସେଥିରେ ନଡ଼ିଆ ପାଣି ମିଶାଇ ଦେଲେ ଖଟା ଅଂଶ କମିଯାଏ। ନମ୍ବର 18, ଅଟା ଚକଟି ସାରିବା ପରେ ସେଥିରେ ଘିଅ ନଚେତ୍ ତେଲ ପକାଇ ଆଉ ଥରେ ଚକଟି ଦିଅନ୍ତୁ। ଏହାଦ୍ୱାରା ଅଟା ଶୀଘ୍ର ଶୁଖିନଥାଏ, ନରମ ରହିଥାଏ। ନମ୍ବର 19, ଗୁଲୁଗୁଲା ତିଆରି କରିବା ସମୟରେ ଅଟାରେ ପାଣି ବଦଳରେ କ୍ଷୀର ଦିଅନ୍ତୁ। ଗୁଲୁଗୁଲା ଅଧିକ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 20, ଗ୍ରେଭିବାଲା ତରକାରୀରେ ପିଆଜ ଏବଂ ଟମାଟୋକୁ ସିଝାଇ ପେଶି ଦିଅନ୍ତୁ। ଦେଖିବେ, ତରକାରୀ ଅଧିକ ବହଳିଆ ହେବା ସହିତ ଅଧିକ ସ୍ୱାଦିଷ୍ଟ ମଧ୍ୟ ହେବ ଏବଂ ଗ୍ରେଭି ବି ଭଲ ରହିବ। ନମ୍ବର 21, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 2ରୁ 3 ଚାମଚ ଚିନି ଗୁଣ୍ଡ ଏବଂ ସୁଜି ମିଶାଇ ଚକଟନ୍ତୁ। ଦେଖିବେ, ପୁରୀ ନରମ ରହିବ। ନମ୍ବର 22, ଯଦି ଦହିକୁ ମସଲାରେ ମିଶାଇବାକୁ ଥିବ, ତେବେ ଏହାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ଦିଅନ୍ତୁ। ତାପରେ ଧୀରେ ଧୀରେ ଏହାକୁ ମସଲାରେ ମିଶାଇବେ। ଏହା କଲେ ଦହି ଆଉ ଫାଟି ନଥାଏ। ଠିକ୍ ଅଛି। ନମ୍ବର 23, ରୁଟି ନରମ ହେବା ପାଇଁ ଅଟା ଚକଟିଲା ବେଳେ ଅଳ୍ପ ଅଦା ରସ ମିଶାନ୍ତୁ। ଦେଖିବେ, ରୁଟି ବହୁତ ସମୟ ଧରି ନରମ ରହିବ। ନମ୍ବର 24, ଲୁଣ ପ୍ରାୟତଃ ପାଣି ହୋଇଯାଏ। ଲୁଣ ପାଣି ନ ହେବା ପାଇଁ ଲୁଣ ଡବାରେ ଲୁଣ ରଖିବା ପୂର୍ବରୁ ଅଳ୍ପ ଚାଉଳ ରଖିଦିଅନ୍ତୁ। ଦେଖିବେ, ଲୁଣ ଆଉ ପାଣି ହେବ ନାହିଁ। ତା ସହିତ ଲୁଣକୁ ସବୁବେଳେ କାଚ ପାତ୍ରରେ ରଖନ୍ତୁ। ଏହା କଲେ ଲୁଣ ଜଲ୍ଦି ନଷ୍ଟ ହୋଇନଥାଏ ବା ପାଣି ହୋଇନଥାଏ। ନମ୍ବର 25, ରସୁଣକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରିକି ରଖିବା ପାଇଁ ହେଲେ ମାଠିଆ କିମ୍ବା ମାଟି ପାତ୍ରରେ ରଖିକି ମୁହଁ ବନ୍ଦ କରିଦିଅନ୍ତୁ। ଦେଖିବେ, ରସୁଣ ଗୋଟିଏ ବର୍ଷ ଯାଏଁ ମଧ୍ୟ ଖରାପ ରହିବ ନାହିଁ, ହେବ ନାହିଁ। ନମ୍ବର 26, ତେନ୍ତୁଳିକୁ ଅଧିକ ଦିନ ତାଜା ରଖିବାକୁ ଚାହୁଁଥିଲେ ସେଥିରେ ଅଳ୍ପ ଲୁଣ ପାଣି ମିଶାଇ ଖରାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ। ଏହା କଲେ ତେନ୍ତୁଳି ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ନମ୍ବର 27, ବର୍ଷା ଦିନେ ଘରେ ଯଦି ମଇଦା ରହିକି ପୋକ ଲାଗିଯାଉଛି, ତେବେ ସେହି ମଇଦାକୁ ନ ଫୋପାଡ଼ି ତାକୁ ଚାଲୁଣିରେ ଛାଣିକି ସେଥିରୁ ମଣ୍ଡ ପ୍ରସ୍ତୁତ କରି ଆପଣଙ୍କ ସୂତା ଶାଢ଼ୀ ଏବଂ କପଡ଼ାରେ ମଧ୍ୟ ବ୍ୟବହାର କରନ୍ତୁ। ନମ୍ବର 28, ରାଜମା ସିଝାଇବା ବେଳେ ପ୍ରଥମେ ପାଣିରେ ଲୁଣ ଦିଅନ୍ତୁ ନାହିଁ। ରାଜମା ଶୀଘ୍ର ସିଝିବ ନାହିଁ। ସିଝି ସାରିବା ପରେ ଆପଣ ଲୁଣ ହିଁ ପକାନ୍ତୁ। ନମ୍ବର 29, ଡାଲି ସିଝାଇବା ସମୟରେ ଡାଲିରେ ଫେଣ ହୋଇ ଉତୁରିଯାଏ। ସେଥିପାଇଁ ଡାଲିରେ ଗୋଟେ ଚାମଚ ଘିଅ ଦେଇଦିଅନ୍ତୁ। ଦେଖିବେ, ଡାଲି ଆଉ ବାହାରକୁ ଉତୁରିବ ନାହିଁ। ନମ୍ବର 30, ଗ୍ରାଇଣ୍ଡର ଜାର୍ର ବ୍ଲେଡ଼କୁ ଧାରୁଆ କରିବା ପାଇଁ ହେଲେ ଗ୍ରାଇଣ୍ଡର ଜାର୍ରେ କିଛି ଲେମ୍ବୁ ରସ ଆଉ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖିବେ, ଜାର୍ର ବ୍ଲେଡ଼ର ଧାର ହୋଇଯିବ। ଗ୍ରାଇଣ୍ଡର ଜାର୍ ବାରମ୍ବାର ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ବ୍ଲେଡ଼ ଧାର କମିଯାଏ। ସେଥିପାଇଁ ଆପଣମାନେ ସେଥିରେ ଅଳ୍ପ ଲୁଣ ଆଉ ଲେମ୍ବୁ ଦେଇକି ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ମାସକୁ ଥରେ ଲେଖେ, ତେବେ ଗ୍ରାଇଣ୍ଡର ଜାର୍ର ବ୍ଲେଡ଼ ଧାରୁଆ ହୋଇକି ରହିବ। ନମ୍ବର 31, କ୍ଷୀରି ତିଆରି କରିବା ପାଇଁ ସବୁବେଳେ ଏକ ଭାରୀ ପାତ୍ରର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀରି ଆଉ ତଳେ ଲାଗିବ ନାହିଁ। ନମ୍ବର 32, ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି, ମୋତେ ଥରୁଟିଏ କମେଣ୍ଟରେ କହିଦିଅନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 32। ପନିପରିବା ଯଦି ଶୁଖି ଯାଇଥାଏ, ତେବେ ଆପଣ ଥଣ୍ଡା ପାଣିରେ କିଛି ଲେମ୍ବୁ ରସ ପକାଇ ଶୁଖି ଯାଇଥିବା ପରିବାକୁ ସେଥିରେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ପନିପରିବା ପୁଣି ଥରେ ତାଜା ବା ଫ୍ରେଶ୍ ହୋଇଯିବ। ନମ୍ବର 33, ପୋଡ଼ି ଯାଇଥିବା ବାସନକୁ ଶୀଘ୍ର ସଫା କରିବା ପାଇଁ ସେଥିରେ କିଛି ଚାହା ପତି ଏବଂ ପାଣି ପକାଇକି ଗରମ କରି କିଛି ସମୟ ଭିଜାଇ ଦେବେ ଏବଂ ତାପରେ ମାଜିଦେବେ। ଦେଖିବେ, ବାସନ କେତେ ଚକଚକ୍ କରିବ। ନମ୍ବର 34, ପକୁଡ଼ି ତିଆରି କରିବା ବେଳେ ବେସନରେ 2ରୁ 3 ଚାମଚ ଗରମ ତେଲ ପକାନ୍ତୁ। ଏହାଦ୍ୱାରା ପକୁଡ଼ି ଭଲ ଫୁଲିବା ସହିତ ସଫ୍ଟ ମଧ୍ୟ ହୋଇଥାଏ। ନମ୍ବର 35, ଯଦି ତରକାରୀ କିମ୍ବା ଭଜାରେ ତେଲ ଅଧିକ ହୋଇଯାଇଥାଏ, ତେବେ ସେଥିରେ ଅଳ୍ପ ବେସନ ପକାଇ ଦିଅନ୍ତୁ। ଏହାଦ୍ୱାରା ବେସନ ତେଲ ଶୋଷି ନେଇଥାଏ। ନମ୍ବର 36, ବଜାରରୁ ଗାଜର ଏବଂ ମୂଳା ଆଣିଲେ ଅଧିକ ଦିନ ଫ୍ରିଜରେ ରଖିଲେ ଶୀଘ୍ର ନଷ୍ଟ ହେବାକୁ ଲାଗେ। ତେଣୁ ଗାଜର ଏବଂ ମୂଳାର ଅଗ ଆଉ ପଛ ଭାଗକୁ ଟିକେ କାଟିକି ରଖିଦେଲେ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ନମ୍ବର 37, କଫି ପାଉଡ଼ର ଶୀଘ୍ର ଖରାପ ନ ହେବା ପାଇଁ କଫି ଡବାରେ ଗୋଟିଏ ଛୋଟ ପେପରରେ କିଛି ଚାଉଳ ଗୁଡ଼ାଇକି ରଖିଦେଲେ କଫି କେବେ ବି ଖରାପ ହେବ ନାହିଁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ନମ୍ବର 38, ପଣସ କଷା ତିଆରି କଲାବେଳେ ପଣସକୁ କାଟିକି ପାଣିରେ ଅଳ୍ପ ସିଝେଇଲା ପରେ ସେଥିରେ ଦହି, ଗରମ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଫ୍ରିଜରେ 1 ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ମଟନ୍ ଯେମିତି ରାନ୍ଧନ୍ତି, ଠିକ୍ ସେମିତି ପଣସକୁ ମଧ୍ୟ ରାନ୍ଧିବେ। ଦେଖିବେ, ପଣସ ତରକାରୀ ପୁରା ମଟନ୍ ଭଳି ସ୍ୱାଦିଷ୍ଟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ କେଉଁ ରେସିପି ଖାଇବା ପାଇଁ ଅଧିକ ପସନ୍ଦ ଲାଗେ, କମେଣ୍ଟରେ ମୋତେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।